ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ଦ୍ୱାରା ଏମିତି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାକି ଭାରତୀୟ ବାୟୁସେନାର ଟେନସନକୁ କମ୍ କରାଯାଇପାରେ ଏବଂ କମ୍ ହେଉଥିବା ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥକୁ ମେଣ୍ଟେନ୍ କରାଯାଇପାରେ। ଆପଣମାନେ ସମସ୍ତେ ଜାଣନ୍ତି, ଆଗାମୀ ଦିନରେ ତେଜସ ମାର୍କ 2 ଲଢ଼େଇ ବିମାନ ମିଡିୟମ କ୍ୟାଟାଗୋରୀରେ ଭାରତୀୟ ବାୟୁସେନାର ବ୍ୟାକବୋନ୍ ଫାଇଟର ଜେଟ୍ ହେବ। ବର୍ତ୍ତମାନ ଦେଖାଯିବ ତ ତେଜସ ମାର୍କ 2 ପ୍ରୋଗ୍ରାମ ପୂର୍ବାପେକ୍ଷା ବିଳମ୍ବରେ ଚାଲୁଛି, କିନ୍ତୁ ତେଜସ ମାର୍କ 2 ବିମାନକୁ ନେଇ ଆଗାମୀ ଦିନରେ ଆଉ ଏକ ପ୍ରୋବ୍ଲେମ ଦେଖାଯିବ, ତାହା ହେଲା ତେଜସ ମାର୍କ 2 ର ପ୍ରଡକ୍ସନ। ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି, 2021ରେ ଆମ ଭାରତୀୟ ବାୟୁସେନା 83ଟି ତେଜସ ମାର୍କ 1 ବିମାନର କଣ୍ଟ୍ରାକ୍ଟ HAL କୁ ଦେଇଥିଲା। ଆଶା କରାଯାଉଥିଲା ଏହି ସମସ୍ତ 83ଟି ତେଜସ ମାର୍କ 1 ବିମାନ 2028 ସୁଦ୍ଧା ବାୟୁସେନାକୁ ମିଳିଯିବ। କିନ୍ତୁ ଏହି ଅର୍ଡର ପରେ ଅଚାନକ ଆମ ଭାରତୀୟ ବାୟୁସେନା ଏଡିସନାଲ 97ଟି ତେଜସ ମାର୍କ 1 ବିମାନ କିଣିବାକୁ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତି ଗତ 2023ରେ ନିଆଯାଇଥିଲା। ଅର୍ଥାତ୍ ଯେଉଁ ପ୍ରଡକ୍ସନ ଫେସିଲିଟିରେ ପ୍ରଥମର 83ଟି ବିମାନକୁ ନିର୍ମାଣ କରାଯିବ, ସେମ୍ ସେହି ପ୍ରଡକ୍ସନ ଫେସିଲିଟିରେ 97ଟି ବିମାନକୁ ମଧ୍ୟ ନିର୍ମାଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ବିମାନର ହାର୍ଟ କୁହାଯାଉଥିବା ଇଞ୍ଜିନକୁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଗୋଟିଏ ବି ଇଞ୍ଜିନ ଆମ ଭାରତକୁ ଡେଲିଭର କରାଯାଇ ନାହିଁ। ଆମ ଭାରତ ଆମେରିକା ସହିତ ଅଗଷ୍ଟ 17, 2021ରେ 5375 କୋଟିରେ 99ଟି F404 ଇଞ୍ଜିନର ଡିଲ୍ ସାଇନ୍ କରିଥିଲା ଏବଂ ଏହି ଚୁକ୍ତି ଅନୁଯାୟୀ 2029 ସୁଦ୍ଧା ସମସ୍ତ 99ଟି ଇଞ୍ଜିନକୁ ଡେଲିଭର କରିବା ପ୍ରସ୍ତାବ ରହିଛି। ଏହାଛଡ଼ା ଏହି ଇଞ୍ଜିନର ଡେଲିଭରି ମାର୍ଚ୍ଚ 2024ରୁ ଆରମ୍ଭ ହେବା କଥା। ତଥାପି ବର୍ତ୍ତମାନ ଯାଏଁ ଇଞ୍ଜିନ ଡେଲିଭର ହୋଇନାହିଁ। ଆଗାମୀ ନଭେମ୍ବର କିମ୍ବା ଡିସେମ୍ବରରେ ମଧ୍ୟ ଇଞ୍ଜିନ ଡେଲିଭର ହେବାର ଚାନ୍ସ ନାହିଁ, କାରଣ ଆମେରିକାରେ ଆଗାମୀ ମାସରୁ ଇଲେକ୍ସନ ଆରମ୍ଭ ହେବ। ତେଣୁ ନୂଆ ବର୍ଷରେ ହିଁ ଇଞ୍ଜିନ ସପ୍ଲାଇ ହେବାର ସମ୍ଭାବନା ରହିଛି। ଏପଟେ HAL ଦ୍ୱାରା ପ୍ଲାନିଂ କରାଯାଇଥିଲା, ଯେତେବେଳେ ପ୍ରଥମ ବ୍ୟାଚରେ 83ଟି ବିମାନର ପ୍ରଡକ୍ସନ ସମ୍ପୂର୍ଣ୍ଣ ହେବ, ସେତେବେଳେ ସେହି ପ୍ରଡକ୍ସନ ଫେସିଲିଟିକୁ ବ୍ୟବହାର କରି ତେଜସ ମାର୍କ 2 ବିମାନକୁ ତିଆରି କରିବା ଆରମ୍ଭ କରାଯିବ। କିନ୍ତୁ 97ଟି ବିମାନର ଏଡିସନାଲ ଅର୍ଡର ପରେ HAL ର ପ୍ରଡକ୍ସନ ଫେସିଲିଟି 2032 ପର୍ଯ୍ୟନ୍ତ ଫୁଲଫିଲ୍ ରହିବ। ଏହି ପ୍ରଡକ୍ସନ ଫେସିଲିଟି ତେଜସ ମାର୍କ 2 ବିମାନର ପ୍ରଡକ୍ସନ କିପରି କରିପାରିବ? ଏହା ସହିତ HAL କହିଛି, ପ୍ରଡକ୍ସନ ଫେସିଲିଟିକୁ ବୃଦ୍ଧି କରାଯିବ ନାହିଁ। ଏହି ସମୟରେ HAL ନିକଟରେ ତିନିଟି ପ୍ରଡକ୍ସନ ଫେସିଲିଟି ଉପଲବ୍ଧ ରହିଛି। ଦୁଇଟି ପ୍ରଡକ୍ସନ ଫେସିଲିଟି ବାଙ୍ଗାଲୋରରେ ରହିଥିବା ବେଳେ ଗୋଟିଏ ପ୍ରଡକ୍ସନ ଫେସିଲିଟି ନାସିକରେ ରହିଛି। ଆଶା କରାଯାଉଛି 2029ରେ ତେଜସ ମାର୍କ 2 ବିମାନର ପ୍ରଡକ୍ସନ ଆରମ୍ଭ ହେବ। କିନ୍ତୁ ପ୍ରଡକ୍ସନ ଫେସିଲିଟି ଯଦି ନାହିଁ, ତେବେ ତେଜସ ମାର୍କ 2 ବିମାନକୁ କିପରି ପ୍ରଡକ୍ସନ କରାଯିବ? ଏହାର ସମାଧାନ ସ୍ୱରୂପ ଏକ ଜବରଦସ୍ତ ଉପାୟ ବାହାର କରାଯାଇଛି। HAL ଦ୍ୱାରା ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ତେଜସ ମାର୍କ 2 ବିମାନର 40% ପ୍ରଡକ୍ସନ ପ୍ରାଇଭେଟ କମ୍ପାନୀ କରିବେ। ଅର୍ଥାତ୍ ବାୟୁସେନା ତରଫରୁ ଯଦି 200ଟି ତେଜସ ମାର୍କ 2 ବିମାନର ଅର୍ଡର ଦିଆଯାଏ, ତେବେ ସେହି କଣ୍ଡିସନରେ 80ଟି ବିମାନକୁ ପ୍ରାଇଭେଟ କମ୍ପାନୀ ତିଆରି କରିବେ। ଏବଂ ଆଶା କରାଯାଉଛି HAL ନିକଟରେ ଯେଉଁ ତିନିଟି ପ୍ରଡକ୍ସନ ଫେସିଲିଟି ରହିଛି, ସେଥିରୁ ଗୋଟିଏ ପ୍ରଡକ୍ସନ ଫେସିଲିଟିରେ ପ୍ରତିବର୍ଷ 8ଟି ତେଜସ ମାର୍କ 2 ବିମାନ ନିର୍ମାଣ କରାଯାଇପାରିବ ଏବଂ ପ୍ରାଇଭେଟ କମ୍ପାନୀ ଦ୍ୱାରା 12ରୁ 13ଟି ବିମାନ ପ୍ରତିବର୍ଷ ପ୍ରଡକ୍ସନ କରିପାରିବେ। ଓଭରଅଲ୍ ଦେଖାଯିବ ତ ଏହା ଭଲ ପଦକ୍ଷେପ ଅଟେ, କିନ୍ତୁ ଇଞ୍ଜିନ ସପ୍ଲାଇ ଠିକ ସମୟରେ ହେବା ଆବଶ୍ୟକ। ବର୍ତ୍ତମାନ ଆମ ଭାରତ ନିକଟରେ ଇଞ୍ଜିନର ଅଲ୍ଟରନେଟିଭ ହିସାବରେ କୌଣସି ବିକଳ୍ପ ନାହିଁ। ଆମେରିକା କେତେ ଦିନ ମନମାନି କରି ଚାଲିଥିବ, ଦେଖିବାକୁ ବାକି ରହିଛି। ମୋ ମତରେ ସ୍ୱଦେଶୀ କାବେରୀ ଇଞ୍ଜିନ ଉପରେ ଭାରତ ସରକାର ଧ୍ୟାନ ଦେବା ଜରୁରୀ ଅଟେ। ତେବେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। Jay Hind, thanks for watching.